ଚଡ଼ି ନେବେ କି ନାଇଁ? ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ବି ମୋତେ ଡାକି କହିବେ, ଏ ଚଡ଼ିବାଲା, ମୋତେ ଗୋଟେ ଇଲାଷ୍ଟିକ୍ ଚଡ଼ି ଦେଇ ଯାଅ। ହେଲେ ମୁଁ ତ କାଛିଆ ପିନ୍ଧେ। କହୁନ, ଚଡ଼ି କିଣିବା ପାଇଁ ପାଖରେ ପଇସା ନାହିଁ, ଶଳା କଞ୍ଜୁସ କୋଉଠିକାର। ଆରେ, ଇଏ କଣ ପଳଉଛି? ସାର୍, ଚଡ଼ି ନେବେନି କି? କଣ ସାର୍, କାହିଁ କିଛି କହିଲେନି ତ? ସୁନା ଚଡ଼ି ନେବେ ନା ରୂପା ଚଡ଼ି? ମୋ ପାଖରେ ଆଜ୍ଞା ସବୁ ଚଡ଼ି ମିଳିବ, ଖାଲି ଯାହା ସବୁ ଚଡ଼ିର ଦାମ 5000 ଟଙ୍କା ଉପରେ। ଆପଣ ଥରେ ପିନ୍ଧନ୍ତୁ, ଭାରି ଇଲାଷ୍ଟିକ୍, ଭାରି ସ୍ମୁଥ୍। ଆଉ ଯଦି ଆପଣଙ୍କର ଚଡ଼ି ଫାଟିଗଲା, ମୁଁ ମୋ ନିଜ ହାତରେ ସିଲେଇ କରିକି ଆପଣଙ୍କୁ ପିନ୍ଧେଇଦେବି। ପ୍ଲିଜ୍ ସାର୍, ମୁଁ ଗୋଟିଏ ଚଡ଼ି ବିକିଲେ ସପ୍ତାହ ଯାକ ଆସ୍କା ଫୋଟି ଟିକେ ପିଇକି ସମସ୍ତଙ୍କୁ ଶୋଧିବି। ଆସ୍କା ଫୋଟି ପିଇବୁ ତାହେଲେ? ଆଜ୍ଞା ସାର୍, ଆପଣ ରଖିଛନ୍ତି ତାହେଲେ ଆଣିନାହାନ୍ତି, ସାଙ୍ଗ ହେଇ ମିଶିକି ପିଇବା। ଘର ଭିତରେ ଅଛି, ଆମ ସାଙ୍ଗେ ଚାଲୁନାହାନ୍ତି, ଚାଲନ୍ତୁ।
ଆରେ, ମୋ ପାଇଁ ଟିକେ ରଖିଦିଅ, ସବୁ ପିଇଦବନି ହେଲା।
କି ବାଳ ଲୋକ ତମେ, ତମକୁ ଦେଖାଯାଉନି ଆମେ ଗୋଟେ ଶୁଭ କାମରେ ଯାଉଛୁ? ସାର୍, ବୁଢ଼ା ପାଇଁ ଚାଖଣା ଟିକେ ରଖିଥା, ଆଉ ସବୁ ପିଇଦେବା, ଚାଲନ୍ତୁ।
ଭାଇଙ୍କୁ ତ ମଦ ପସନ୍ଦ ନୁହଁ, ତାହେଲେ ଏ ଯାଉଛନ୍ତି କୁଆଡ଼େ?
ଆପଣଙ୍କ ଭଳିଆ ଯଦି ଏମିତି ସବୁଦିନ ଗୋଟେ ଗୋଟେ ଗରାଖ ଝୁଟି ଯାଆନ୍ତେ, ତାହେଲେ ମୁଁ ଭାବୁଛି ଏ ବାଳ ଚଢ଼ି ବେପାର ବନ୍ଦ କରିଦିଅନ୍ତି, ନା କ'ଣ କହୁଛନ୍ତି? ଆରେ, ଇଏ କ'ଣ ଆପଣ କବାଟ ବନ୍ଦ କଲେ? ଓ, ଲୁଚିକି ପିଆ ଦେଲେ ଆଁ?
ଇଏ କଣ ଲୋ ମା, ଏଗୁଡ଼ାଙ୍କୁ ଏତେ ଶୀଘ୍ର ନିଶା ହେଇଗଲା?
ଆଲୋ ନାଇଁ ଲୋ ଅପା, ନିଶା ତ ଏବେ ହବ। ମାରି ପକେଇଲା ରେ। ଆସ୍କା ଫୁଟି ପିଇବୁ ନା ଶଳା? ଦାଢିଆ, ଏ ଶଳାକୁ ନେଇକି ମ୍ୟୁନିସିପାଲିଟି ନଳାରେ ପକେଇଦେ। ଆସ୍କା ଫୁଟି ଜୀବନ ମାଟେ।
ହଇରେ, ମୁଁ ତତେ ଗୋଟେ ଭଦ୍ର ବ୍ୟକ୍ତି ବୋଲି ଭାବୁଥିଲି, ହେଲେ ତୁ ତ ଶଳା ପକ୍କା ହାରାମି। ତାକୁ ମାଇଲୁ ତ ମାଇଲୁ, ଶେଷରେ ନେଇକି ମ୍ୟୁନିସିପାଲିଟି ନଳାରେ ପକେଇଦେଲୁ।
ଆଉ ତାହେଲେ କଣ କରିଥାନ୍ତି? ସେ ଶଳା କାଲିକା ଛୁଆ ମତେ ଆସି କହୁଛି ସୁନା ଚଢ଼ି ନବନେ ରୂପା ଚଢ଼ି, କଣ ଚଢ଼ି ପିନ୍ଧିକି ଥେଇ ଥେଇ ଯାଉନି? 30 ବର୍ଷ ହେଲାଣି କାଛିଆ ପିନ୍ଧି କାମ ଚଳଉଛି, କୋଉ ଚଢ଼ିକୁ ବି ଆଡ଼େ ଆଖିରେ ଦେଖିନି। କାହିଁକି ଜାଣିଛ? କାରଣ ଖଣ୍ଡେ ଚଢ଼ିର ଦାମ 150 ଟଙ୍କା। ଦରକାର ନାହିଁ ମୋ ସେ ଚଢ଼ି, ଦରକାର ନାହିଁ ମୋ ସେ ଚଢ଼ି ପିନ୍ଧିବା। ଆରେ, ଖଣ୍ଡେ ଚଢ଼ି ବଦଳରେ ମୋର 5ଟା କାଛିଆ ହେଇଯିବ, ମୁଁ ତାକୁ ପିନ୍ଧି ଥେଇ ଥେଇବି। ଆଉ ସେ ଶଳା କାଲିକା ଛୁଆ ମତେ ଆସି କହୁଛି ଚଢ଼ି ଖଣ୍ଡକ ଦାମ 5000 ଟଙ୍କା, ପୁଣି କଣ ନା ସାଙ୍ଗ ହେଇକି ମଦ ପିଆ।
ତୋର ଯଦି ପିଆର ନଥିଲା, ମତେ ଡାକି ଦେଇଥାନ୍ତୁ।
ଚୁପ୍ ମଦୁଆ ଶଳା। ଏ କେତେ ମରି ହେଇଯାଇଛି। ଆଜି ଏ ଶଳାକୁ ହାଣିବି।
କମ ଗୋଟେ ବାଳ କମଟେ ନୁହଁ କି? ଆବେ, ସେ ତା ବ୍ୟାଗ ନେବାକୁ ଆସିଛି।
କାଇଁ, ଆସ୍କା ଫୁଟି ଟିକେ ଦେଇଥାନ୍ତ। ଆଜି ଏ ଶଳାର ମଦ ନିଶା ଛଡ଼ଉଛି। ଏଇ ନେ ଆସ୍କା ଫୁଟି। ମତେ ମାରିବା ପୂର୍ବରୁ ଏ ଚଢ଼ିର ରହସ୍ୟ ପ୍ରଥମେ ଜାଣନ୍ତୁ। ମୁଁ ଏଠିକି ଆପଣଙ୍କୁ ଚଢ଼ି ବିକିବାକୁ ଆସିନଥିଲି, ଆପଣଙ୍କ ଭଉଣୀକୁ ଚଢ଼ି ଦେବାକୁ ଆସିଥିଲି। ଆପଣ ନିଜେ ତ ଚଢ଼ି ଖଣ୍ଡେ ପିନ୍ଧୁନାହାନ୍ତି କି ଆପଣଙ୍କ ଭଉଣୀକୁ ଚଢ଼ି ଖଣ୍ଡେ ଦଉନାହାନ୍ତି। ଆପଣ ଜାଣିଛନ୍ତି ସୁକୁଟିକୁ କଲେଜରେ କ'ଣ କହି ଚିଡ଼ଉଛନ୍ତି? କାଛିଆ କୁମାରୀ। ସେଥିପାଇଁ ସେ ସେଦିନ ମତେ ଡାକି କହିଲା,
ତୁ ତ ଜାଣିଛୁ ସୁକୁଟା, ମୋ ଭାଇ ଏ ଜନ୍ମରେ ମତେ ଚଢ଼ି ଖଣ୍ଡେ ଦେବେନି, ମୋ ପାଇଁ ଗୋଟେ ଚଢ଼ି ଆଣିଦେବୁ ପ୍ଲିଜ, ମୋ ପାଇଁ ଆଣିବୁ।
ସୁକୁଟି, ତୁ ଶେଷରେ ବାହାର ଲୋକଙ୍କୁ ଚଢ଼ି ମାଗିଲୁ?
ନିଜେ ତ ଦଉନି, ଶୁଖିଲାରେ ଚିଲଉଛି।
ବଡ଼ ମୁହଁରେ ବଡ଼ କଥା ଆଜ୍ଞା। ଆପଣ ଯଦି ଆଜି ଆଣି ଦେଇଥାନ୍ତେ, ତାହେଲେ ସିଏ ହୁଏତ ମତେ ଚଢ଼ି ମାଗିନଥାନ୍ତା। ମୋ ଭଉଣୀକୁ ଚଢ଼ି ଦେବାକୁ ତୁ କିଏ? ଆଜି ତ ହାଣିବି।
ତୋର ତ ବାଳ ଆଉ କିଛି ଡାଇଲଗ ନାହିଁ, ଆଉ ଖାଲି ତ ହାଣିଦେବୁ ଆଉ, ଆଁ? ଆରେ, ତୁ ତ ଚଢ଼ି ଖଣ୍ଡେ ପିନ୍ଧୁନୁ କି ତାକୁ ଚଢ଼ି ଖଣ୍ଡେ ଦଉନୁ, ଆଉ ଯିଏ ଦଉଛି ତୋର କାହିଁ ଏତେ କୁଣ୍ଡେଇ ହଉଛି?
କହ ସୁକୁଟି, 150 ଟଙ୍କିଆ ଚଢ଼ି ପିନ୍ଧିବୁ ନା ତୋ ଭାଇର କାଛିଆ?
ଭାଇ, ସେଇଟା କଣ ମଣିଷ ପିନ୍ଧନ୍ତି?
ଏ ଶଳା ପାଇଁ ଆଜି ମୋ ଭଉଣୀ ମୋ କାଛିଆ ପିନ୍ଧିବାକୁ ମନା କଲା। କୁହନ୍ତୁ, କୋଉ ଚଢ଼ି ଦେଖେଇବି? ସୁନା ଚଢ଼ି ଅଛି? ଅଛି ନା ସାର୍। ମୁଁ ଚଢ଼ି କିଣିବି, ହେଲେ ମୋର ଗୋଟେ ସର୍ତ୍ତ ଅଛି। ସର୍ତ୍ତ? ହଁ, ସର୍ତ୍ତ। ତତେ ସବୁ ଯାକ ଚଢ଼ି 101 ଟଙ୍କାରେ ବିକିବାକୁ ପଡ଼ିବ, ଆଉ ମୋର କାଛିଆ ତକ ତତେ ବର୍ଷେ ଯାଏଁ ପିନ୍ଧିବାକୁ ପଡ଼ିବ। କ'ଣ ପିନ୍ଧିବୁ ଟି?
କାଇଁ କହୁନ, ତମ କାଛିଆକୁ ମୁହଁରେ ମାସ୍କ କରିକି ପିନ୍ଧିବି।
That's a good idea. ମୋ କାଛିଆକୁ ମାସ୍କ କରି ପିନ୍ଧିଲେ କରୋନା ତ ମୁହଁ ମାଡ଼ିବନି, I mean ପାଖ।
ଆରେ, କରୋନା ଆସୁ କି ନ ଆସୁ, ଇଏ କିନ୍ତୁ ମରିଯିବ।
ମୋ କାଛିଆ ଏତେ ବି ଗନ୍ଧାଏନି, ଡେଲି ଲକ୍ସ ସାବୁନ ମାରିକି ଚାଟିକି ସଫା କରେ। ତମେ ସବୁ ମିଶିକି ମୋଠୁ ଏ ବିଦ୍ୟାଧର ତିଲକ ମାରାଠୁ ତା କାଛିଆକୁ ଅଲଗା କରିବା ପାଇଁ ଚାହୁଁଛ। ହେଲେ ମୁଁ ବି କୋଉ ଗାଈର ଗୋବର ନୁହେଁ। ମୁଁ ଜାଣିଛି, ମୁଁ ଯୋଉ ଭଳିଆ ସର୍ତ୍ତଟିଏ ରଖିଛି, ଏ ଶଳା ତା ବୋପା ଆଚ 14 ପୁରୁଷରେ ରାଜି ହେଇପାରିବୁନି।
ତୋ ବୋଉରାଣ ତ ଜମା ରାଜି ହଉନା, କାଛିଆ ତ ପିନ୍ଧି ପାରିବୁନି।
ମୁଁ ରାଜି, ମୁଁ ଆପଣଙ୍କ ସବୁ ସର୍ତ୍ତରେ ରାଜି। ନାକରେ ଚୁଣ୍ଟା ଦେବାକୁ ପଡୁ ପଛେ ମୁଁ ସେ କାଛିଆ ପିନ୍ଧିବି।
ଇଏ ତା କାଛିଆ କେବେ ଧୁଏନି, ଯାହା କହୁଛୁ ଟିକେ ଭାବିକି କହ।
ଏ ସୁକୁଟା ଯାହାକୁ ଥରେ କଥା ଦେଇଦିଏ, ତାକୁ ନ କଲା ପର୍ଯ୍ୟନ୍ତ ସେ ଶାନ୍ତିରେ ଝାଡ଼ା ବସିପାରେନି।
ଆହା, ମୋ ସୁକୁଟା ଲୋ।
ଏବେ ଆପଣ ବି ରେଡି ହେଇଯାଆନ୍ତୁ ଚଡ଼ି ପିନ୍ଧିବା। ତେବେ ଏଇ ସର୍ତ୍ତରୁ ହିଁ ଜଣା ପଡ଼ିବ ସୁକୁଟି ଚଡ଼ି ପିନ୍ଧିବ ନା ମୋ କାଛିଆ।
A few moments later.
Maloma, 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 ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ।
ଏ ମା, ତୋ ପୁଅର ଦୁଃଖ କଥା ଟିକେ ବୁଝେ। ଯିଏ 30 ବର୍ଷ ହେଲା କାଛିଆ ପିନ୍ଧି ଆସିଛି, ସିଏ ଆଜି ଚଡ଼ି ଖଣ୍ଡେ କେମିତି ପିନ୍ଧିବ?
ମୋର ଗୋଲାପି ଗାଲିରେ, ମୋର ଚୁମକୁ ଚୁମା ଚାଲିରେ।
ଆମ ଗାଁରେ ତ ଚଡ଼ି କେହି ଦେଖିନାହାନ୍ତି। ମୁଁ ଯଦି ପିନ୍ଧେ ଆଉ ମୋ ଚଡ଼ି ଚୋରି ହେଇଯିବନି କି?
ବିଦ୍ୟା, ଆରେ ତିଲକ ମାରା ବିଦ୍ୟା, କେମିତି ଝିଅ ପିଲାଙ୍କ ଭଳିଆ କାନ୍ଦୁଛୁ କଣ?
ଚଡ଼ି କେମିତି ପିନ୍ଧିବି ମୁଁ ଜାଣିପାରୁନି।
ମୁଁ ଯଦି ତତେ ଚଡ଼ି ପିନ୍ଧିବାର ଟ୍ରିକ୍ଟା କହିଦିଏ?
ସତ କହୁଛ ମଉସା? ତମେ ତ ଚଡ଼ି ପିନ୍ଧିବାର ଟ୍ରିକ୍ଟା କହିବ?
ଆରେ ହଁ, ଏଇ ଟ୍ରିକ୍ରେ ପରା ମୁଁ ନିଜେ ଚଡ଼ି ପିନ୍ଧି ଆସିଛି।
ତା ମାନେ ମୁଁ ସର୍ତ୍ତ ଜିତିଯିବି, ମୁଁ ଚଡ଼ି ପିନ୍ଧିବି। ଏ ମୁଁ ଚଡ଼ି ନେଇକି ଆସେ। ସୁକୁଟା, ଆରେ ସୁକୁଟା, ଶ୍ୱଶୁର ପୁଅ କୁଆଡ଼େ ମଲୁ? କଣ କେହି ଦେଖାଯାଉନାହାନ୍ତି? ବିଲ ଆଡ଼େ ଥିବେ ବୋଧେ, ଯାଇ ଦେଖ। କାଲିଠୁ ସର୍ତ୍ତ ଆରମ୍ଭ ହବ, କାଛିଆ ପିନ୍ଧା ସର୍ତ୍ତ। ତମ ଭାଇର କାଛିଆ ଗନ୍ଧାଏ ନା? ତମେ ତ ମୋ ବିଷୟରେ ଜାଣିଛ, ଏ ସୁକୁଟା ଯାହାକୁ ଥରେ କଥା ଦେଇଦିଏ, ତାକୁ ନ କଲା ପର୍ଯ୍ୟନ୍ତ ଶାନ୍ତିରେ ଝାଡ଼ା ବସିପାରେନି। କଣ ଏଇ ସାମାନ୍ୟ କାଛିଆ ପିନ୍ଧି ପାରିବିନି?
ନିଶ୍ଚୟ ପାରିବ।
ପାରିବିନି କେମିତି? ଯେତେ ଯାହା ହେଲେ କାଛିଆ ପିନ୍ଧିବାରେ ମୋର 20 ବର୍ଷର ଏକ୍ସପିରିଏନ୍ସ ଅଛି। ତମ ଭାଇ ତ ପୁରା ବକରା ବନିଗଲେ, ବାଜି ଏବେ ମୋ ହାତରେ।
ହଇରେ, ତୁ ଶଳା ସଂକ୍ରାନ୍ତିରେ ଆଇଁଷ ଖିଆ ଲୋକ, ଆଉ ଆଜି ପୁଣି ସକାଳୁ ସକାଳୁ ମନ୍ଦିରରେ କଣ ନୂଆ ଚଡ଼ି ପିନ୍ଧିଛୁ କି?
ଏଇ ନିଅ ବାବା ଭୋଗ, ମୁଁ ତ ନୂଆ ଚଡ଼ି ନାଁରେ ଜଳାଶୟ କରିଦେଇଛି। ଚଡ଼ି ଭୋଗ ନିଅ।
ବିଦ୍ୟା, ସୁକୁଟା ତ କାଛିଆ ବର୍ଷେ ଯାଏଁ ପିନ୍ଧିବ କି ନାହିଁ ମୁଁ ଜାଣିନି, କିନ୍ତୁ ତୁ ତ ଚଡ଼ି ପିନ୍ଧି ଭାରି ଖୁସି।
ଖୁସି ହେବିନି କେମିତି? 101 ଟଙ୍କାରେ ବା 51ଟା ଚଡ଼ି ପାଇଛି।
ହେଲା, ମୁଁ ତ ତୋତେ ଚଡ଼ି ପିନ୍ଧିବା ଟ୍ରିକ୍ଟା କହିନି। ତୁ ଚଡ଼ି ପିନ୍ଧୁଛୁ ବୋଲି ଯଦି ଗାଁ ଲୋକ ଜାଣିବେ, ତୋ ପଛପଟୁ ଚଡ଼ି କାଟି ନେଇଯିବେ।
ସିଏ ଯଦି ମୋ ଚଡ଼ି କାଟିବେ, ମୁଁ ତାଙ୍କ ଯନ୍ତ୍ର କାଟିଦେବି। ଆଉ ଟ୍ରାକ୍ଟର ଥିବ ଯିଏ ହଳ କରିବେ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଜାଣିଲ ମଉସା, ସୁକୁଟା ମତେ ଭଲ ବକରା ବନେଇଲା। ଆରେ ମୁଁ ତ ଭାବିଲି ସେ ଶଳାକୁ କାଛିଆ ପିନ୍ଧି ଆସିନି, ହେଲେ ତାର ତ 20 ବର୍ଷର ଏକ୍ସପିରିଏନ୍ସ। ସେଥିପାଇଁ ଉପରୁ ମୋ ମା କହିଲା, ତୁ ତ ବାଳ ଜିତିବୁନି, ତା କଥାରେ ରାଜି ହେଇଯା।
ଅନୁମତି ମିଳିଗଲା।
ଯାଉଛି, ମୁଁ ସୁକୁଟିକୁ କହିବି ୟା ଏ ଚଡ଼ି ଫଟେଇବନି। ସୁକୁଟି, I am coming.
ଇଏ ଏମିତି କଣ କହିଗଲା? ଓ, ମୁଁ ନୂଆ ଚଡ଼ି ପିନ୍ଧିଛି ତ, କଣ ସିକ୍ରେଟ କୋଡ ହେଇଥିବ।
ସୁକୁଟି, ସୁକୁଟି ଲୋ, ଜଲ୍ଦି ଆସେ।
ହଁ ଲୋ, ବାଡ଼ି ପଡ଼ା, ମୁଁ ଯାଉଛି। କଥା କଣ?
ଅନୁମତି ମିଳିଗଲା, ତତେ ଆଉ ଚଡ଼ି ପିନ୍ଧିବାରେ କେହି ବି ରୋକିପାରିବେନି।
ମୁଁ ଆଜି ତ ଚଡ଼ି ପିନ୍ଧିବି।
ଆଉ ମୁଁ ସୁକୁଟିକୁ କେହି କାଛିଆ କୁମାରୀ କହି ଚିଡେଇବେନି। ଇଲୋ ବୋଲ।
ଶଳା କୁମ୍ଭକର୍ଣ୍ଣ, ଖାଇକି ଖାଲି ଗଣ୍ଡି ବାହାର କରେ। ଆରେ, ଯଦି ସେ ଗରିବ ଚଡ଼ି ପିନ୍ଧିବେ, ତାହେଲେ ଆମ ଇଜ୍ଜତ ତ କାଛିଆରେ ମିଶିବ।
ମୁଁ କେମିତି ଜାଣିବି ଯେ?
ଆଉ କଣ ବୋପା ବାଲଟା ଜାଣୁଛୁ? ଆରେ, ତତେ ମୁଁ କଣ କହିଥିଲି? ଏ ଗାଁକୁ ଚଢି ଯେମିତି ଆସିବନି। ତାହେଲେ ସେ ତିଲକ କୁମାର ପାଖେ ଆସିଲା କୋଉଠୁ? ଇଚ୍ଛା ତ ହଉଛି ଏଇଠି।
ଅନାନେ, ଏ ଚୁଚୁନ୍ଦ୍ର କୁମାର ଲାଭ କଣ? ଯିଏ ନାଟର ଗୋବର୍ଦ୍ଧନ ତାରି ବଇଁଶୀ ବଜେଇ ଦେଲେ।
ଦେଖିଲେ ତମ ସୁକୁଟାର କମା।
ଚଡି ବିକିବୁ ନାହିଁ, ଏଇ ବିକ ଚଡି। ମାରି ପକେଇଲେ ଲୋ।
ସୁକୁଟା, ତୁ ମରି ପାରିବୁନି, ମତେ ନହେଲେ ଚଢି କିଏ ଦେବ? ଏ ସୁକୁଟା, ଆରେ ଉଠେ, ଏ ଶୋଇପଇଲୁ କଣ? ଆରେ ସୁକୁଟା, ବାଡ଼ି ପଡା, ଏ ଉଠରେ, ମତେ ନେଇଗଲେ ରେ। ଆରେ ଉଠେ ସୁକୁଟା, ଏ ସୁକୁଟା ରେ, ସୁକୁଟା।
ଆରେ, ମତେ ବି ନିଅ।
କଣ, ଆମେ ଶ୍ୱଶୁର ଘର ଯାଉଛୁ, ତତେ ନେଇକି ଯିବୁ? ଏ ଆରେ, ଅଛୁ ନା ଚାଲିଗଲୁଣୁ? ଦାଢିଆ ଦାଢିଆ ରେ।
ମୁଁ ଆସୁଛି ସୁକୁଟି।
ଛାଡ଼ିଦିଅ।
ନା, ଏ ଦୌଡ଼ା କାମ ନୁହଁ, ଯାଉଛି ହିରୋ ଷ୍ଟାଇଲରେ ଦୌଡ଼ି। ଏବେ ହିରୋ ଷ୍ଟାଇଲରେ ଡେଇଁବାକୁ ପଡ଼ିବ। ୟା I ଗୁଲୁ ଗୁଲୁ ଉପାଲୁ। ଜମା ବ୍ୟସ୍ତ ହନା ସୁକୁଟି, ମୁଁ ଆସିଗଲି।
ଆ ଆରେ, ମତେ କିଏ ବଞ୍ଚାଅ ରେ!
ଆଉ ଆଳ ଚଢି ବିକିବେନି।